ରାଷ୍ଟ୍ରୀୟ ପୋଷଣ ମାସ 2023। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ସେପ୍ଟେମ୍ବର 1 ତାରିଖ ଠାରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଷ୍ଟ୍ରୀୟ ପୋଷଣ ମାସ ପାଳନ କରୁଅଛି। ଚଳିତ ବର୍ଷ ଏହା ଷଷ୍ଠ ରାଷ୍ଟ୍ରୀୟ ପୋଷଣ ମାସ ରୂପେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ଜୀବନଚକ୍ର ଦୃଷ୍ଟିକୋଣ ମାଧ୍ୟମରେ କୁପୋଷଣକୁ ବ୍ୟାପକ ରୂପେ ଦୂର କରିବା, ଯାହା ମିଶନ 2.0 ଆଧାରରେ ରହିଛି। ତତ୍ ସଙ୍ଗେ ସଙ୍ଗେ ଏହା ସୁପୋଷିତ ଭାରତ, ସାକ୍ଷର ଭାରତ, ସଶକ୍ତ ଭାରତ ଉପରେ ଆଧାରିତ ଥିମ୍ ମାଧ୍ୟମରେ ପୁରା ଦେଶରୁ ପୋଷଣ ସମ୍ବନ୍ଧରେ ସବିଶେଷ ବୁଝିବା ପାଇଁ ସହଯୋଗ ହେବ। ପୋଷଣ ମାସ 2023ର କେନ୍ଦ୍ରବିନ୍ଦୁ ମାନବ ଜୀବନର ଅବସ୍ଥା ତଥା ଗର୍ଭାବସ୍ଥା, ଶୈଶବାବସ୍ଥା, ପିଲାଦିନ ଏବଂ କିଶୋରାବସ୍ଥା ବିଷୟରେ ବ୍ୟାପକ ରୂପରେ ଜାଗୃତ ବିସ୍ତାର କରିବା। ଏହି କାର୍ଯ୍ୟକ୍ରମର ପ୍ରାଧାନ୍ୟତା ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ବାଳିକା ଏବଂ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ବ୍ୟାପକ ରୂପରେ ପୋଷଣ ସମ୍ବନ୍ଧରେ ପରିଣାମକୁ ବଢ଼ାଇଛି ଏବଂ ସହାୟକ ହୋଇଛି। ମାର୍ଚ୍ଚ 2018 ଠାରୁ ଏହାର ଶୁଭାରମ୍ଭ ହୋଇଛି। ଏହାକୁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଉଦ୍ଦେଶ୍ୟ ଗେଡ଼ାପଣ, ଷ୍ଟଣ୍ଟିଂ, ଅପପୋଷଣ, ଏନିମିଆ ଛୋଟ ଶିଶୁ ଏବଂ କିଶୋରୀମାନଙ୍କ ମଧ୍ୟରେ ତଥା ଜନ୍ମ ସମୟରେ କମ୍ ଓଜନ ଥିବା ଶିଶୁ ସଂଖ୍ୟା ହ୍ରାସ କରାଯାଇପାରିଛି। କ୍ରମଶଃ 2%, 2%, 3% ଓ 2% ପ୍ରତ୍ୟେକ ବର୍ଷ କମ୍ କରାଯାଇପାରୁଛି।